ବାବୁଙ୍କର ପୁତ୍ର ଶଙ୍ଖକୁ ଛୁଇଁ ସେ କରିଛି ସତ୍ୟ। ଯୋଜନା କଲେ, ଜନଧନ ଯୋଜନା କଲେ, ମାଗଣା ଚାଉଳ ଦେଲେ, ପୁଣି ପାଇଖାନା ଯୋଗାଇଲେ, ସେଇ ମୋଦିଙ୍କୁ ଭୋଟ ଦେଇ ଆଣିବା ବାରମ୍ବାର।
ନାଚ ଚାଲିଛି, ଗୀତ ଚାଲିଛି, କାହିଁକି ନା ନିର୍ବାଚନ ଋତୁ ଆସିଛି। ଆଉ ଯେବେ ଆସେ ନିର୍ବାଚନର ଋତୁ, ସେବେ ଆମର ଓଲିଉଡର କୋକିଳ କଣ୍ଠି ଆଉ ତା ସହିତ ଷ୍ଟାଇଲିଶ ସିଙ୍ଗରମାନେ ହୋଇଯାଆନ୍ତି ବହୁତ ବ୍ୟସ୍ତ। ଆଉ ଇଏ ହେଉଛି ସେଇ ଷ୍ଟୁଡିଓର ଚିତ୍ର, ଯେଉଁଠି ଚାଲିଛି ନିର୍ବାଚନୀ ଗୀତର ପ୍ରସ୍ତୁତି। ଠିକ୍ ଧୁନ୍ ସାଙ୍ଗକୁ ଠିକ୍ ତାଳଲୟ ଆଉ ସ୍ୱର ସବୁର ଏକଦମ ପରଫେକ୍ଟ ମିକ୍ସ କରିଦେବ ପ୍ରାର୍ଥୀଙ୍କୁ ବିଜୟୀ। ଆଜ୍ଞା ହଁ, ଗ୍ରୀଷ୍ମ ଋତୁର ତାତିଠୁ ବି ଏଠି ରାଜନୀତିକ ଉଷ୍ମତା ବେଶୀ ବଢୁଛି। ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ଯେଉଁଥିପାଇଁ ଏବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଗୀତ ରେକର୍ଡିଂ ଆରମ୍ଭ ହୋଇଯାଇଛି। ଏବେ ଯେଉଁଠୁ ମୁଖ୍ୟ ହେଉଛି ପ୍ରଚାର ଏବଂ ଗୀତର ସ୍ୱରକୁ ରାଜନୀତିକ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି ରାଜନେତା। ସେଥିପାଇଁ କଟକରେ ଆରମ୍ଭ ହୋଇଛି ଗୀତ ରେକର୍ଡିଂ, ଆଉ ଷ୍ଟୁଡିଓ ବେଶ ଚଳଚଞ୍ଚଳ।
ହଁ, ନିର୍ବାଚନ ଟାଇମ୍ରେ ତ ଆପଣ ଜାଣିଛନ୍ତି, ସବୁ ଷ୍ଟୁଡ଼ିଓ ପୁରା ଚଳଚଞ୍ଚଳ ହେଇଗଲାଣି। ଆଜି ଆମେ ଅଛୁ ମା କାଳୀ ଷ୍ଟୁଡ଼ିଓରେ। ଗୀତ ରେକର୍ଡ଼ିଂ ଜୋରଦାର ଆରମ୍ଭ ହେଇଗଲାଣି। ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଦେଖୁଥିବେ, ନୂଆ ନୂଆ ଟ୍ରାକ୍ରେ ସବୁ ରେକର୍ଡ଼ିଂ ହେଇଛି। ସବୁ ପାର୍ଟି ପାଇଁ ଗୀତ ଆରମ୍ଭ ହେଇଗଲାଣି। ଏବେ ଆଗକୁ ଆଉ ଟିକେ ଫ୍ଲୋଟା ବଢ଼ିବ। ଏଇ ଟାଇମ୍ଟା ବହୁତ ଏନ୍ଜୟ କରୁ ଆମେମାନେ।
ନାଇଁ, ନିଶ୍ଚିତ ଭାବରେ ଗୀତ କୌଣସି ବି ହଉ, ଇଲେକ୍ସନ୍ ଗୀତ ହଉ ବା ଫିଲ୍ମ ଗୀତ ହଉ ବା ୟୁଟ୍ୟୁବ୍ ଗୀତ ହଉ, ସବୁଥିରେ ପରିଶ୍ରମ ରହେ ଆର୍ଟିଷ୍ଟର। ଆଣ୍ଡ ସବୁ ଗୋଟେ ଭିନ୍ନ ଭିନ୍ନ ଏକ୍ସପିରିଏନ୍ସ ନିଜ ନିଜ ଜାଗାରେ। ଇଲେକ୍ସନ୍ ଗୀତ ଗାଇବାର ଏକ୍ସପିରିଏନ୍ସ ହିଁ ବଢ଼ିଆ ଲାଗେ, କାହିଁକିନା ବହୁତ କମ୍ ସ୍ୱଳ୍ପ ସମୟରେ ଗୋଟେ ଗୀତକୁ ପୁରା କରିବାକୁ ପଡ଼େ। ଆଣ୍ଡ ଗୋଟେ ଟାଇମ୍ରେ ପାଖାପାଖି ତିନି ଚାରି ଗୀତ ରହେ, ବହୁତ କମ୍ ସମୟରେ ଗାଇବାକୁ ପଡ଼େ। ତ ନିଶ୍ଚିତ ଭାବରେ ନିଜକୁ ତିଆରି ସେମିତି ରଖିବାକୁ ପଡ଼ୁଛି ଯେତେ ଜଲ୍ଦି ଗାଇପାରିବା। ଆଣ୍ଡ ତା ଦ୍ୱାରା ଆମର ଏ ବି ଡେଭଲପମେଣ୍ଟ ରହେ। ଯେତେବେଳେ ଆମେ ୟୁଟ୍ୟୁବ୍ ଗାଉ କି ଅଲଗା ଗାଉ, ସେତେବେଳେ ବି ଆମକୁ କମ୍ ସମୟ ଲାଗିଥାଏ। ତ ଏଇଆ ହିଁ ରହୁଛି।
ଦେଖିବା ଯେତେବେଳେ କି କୌଣସି ଆଲବମ୍ ହଉ କିମ୍ବା ସିନେମା ପାଇଁ।
ନାଇଁ, ଫରକ କିଛି ନାହିଁ, ଲେଖାର ହିଁ ଫରକ। ଯାହା ଲେଖା ବୁଝେଇବ ସେଇଆ ଲୋକ ବୁଝିବେ। ଆଣ୍ଡ ଆମମାନଙ୍କୁ ଗାଇବାର ଯେତେବେଳେ ଡୁଏଟ୍ ଗୀତ ହେଉଛି, ତାକୁ ଡୁଏଟ୍ ୱାଇଜ୍ରେ ହିଁ ଗାଇବାକୁ ପଡ଼େ। ସୋଲୋ ଗାଇଲେ ଭଲ ଲାଗେନି ଶୁଣିବା ପାଇଁ।
ଗୋଟିଏ ପରେ ଗୋଟିଏ ଷ୍ଟୁଡିଓ ଗୁଡ଼ିକରେ ରେକର୍ଡିଂ କାମ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଗାୟକଙ୍କୁ ବି ଫୁର୍ସତ ନାହିଁ। ଲୋକପ୍ରିୟ ଓଡ଼ିଆ ଗୀତର ସଙ୍ଗୀତ ମାଧ୍ୟମରେ ଷ୍ଟୁଡିଓରେ ରାଜନୈତିକ ପ୍ରଚାର ରେକର୍ଡିଂ ଚାଲିଛି। କେବଳ ଓଡ଼ିଆ ଗୀତ ନୁହେଁ, ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ରାଜନୈତିକ ଦଳର ଗୀତରେ ନିଜ କଣ୍ଠଦାନ କରୁଛନ୍ତି।
ଆମେ ତ ସବୁବେଳେ ଫିଲ୍ମରେ ଗାଉଛୁ, ଆଲବମ୍ରେ ଗାଉଛୁ, ୟୁଟ୍ୟୁବ୍ ପାଇଁକା ଗାଉଛୁ, କିନ୍ତୁ ଏବେ ଯେଉଁ ଇଲେକ୍ସନ୍ ଟାଇମ୍ ଆସିଗଲେ ଏଇଟା ଗୋଟେ ନିଆରା ଅନୁଭୂତି। ବହୁତ ମଜା ଲାଗେ, ବହୁତ ମସ୍ତି ଲାଗେ, କାରଣ ଏଇ ଟାଇମ୍ରେ ଆଉ ଅଲଗା ଗୀତ କିଛି ପ୍ରାୟ ଷ୍ଟୁଡ଼ିଓରେ ହୁଏ ନା, ଇଲେକ୍ସନ୍ କାମ ହିଁ ଚାଲିଥାଏ। ତେଣୁ ଆମକୁ ଗୋଟେ ଖୁସି ଲାଗେ। ପୁରୁଣା ଆମର ଯେତେ ଆର୍ଟିଷ୍ଟ ସବୁ ଅଛନ୍ତି, ପ୍ରାୟତଃ ଆମେ ଭେଟ ହେଇପାରୁନା, ଏଇ ଟାଇମ୍ରେ ହିଁ ସମସ୍ତେ ଭେଟ ହୁଅନ୍ତି। ତ ଗୋଟେ ଖୁସି ମଜାର ମାହୋଲ ଗୋଟେ କ୍ରିଏଟ୍ ହୁଏ।
ଗୀତ 30ଟା ଲେଖିଛି ବିଭିନ୍ନ ଦଳର, କାରଣ ଯେଉଁ ଗୀତ ଗୁଡ଼ିକ ଲୋକଙ୍କର ଡିମାଣ୍ଡ ଥାଏ, ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ହିଟ୍, ସେଇ ଗୀତ ଗୁଡ଼ିକ ପ୍ରାର୍ଥୀମାନେ ଡିମାଣ୍ଡ କରନ୍ତି, ଭାଇ ଆମର ଏଇ ଏଇ ଗୀତ ଦେବ। ହୁନୁ ହୁନୁ, ଚକୋବାର, ଝଲମଲ, ତୋ ବାପାର ପଇସା ନାହିଁ, ଚାଙ୍ଗୁମାଡ଼, ଏ ଗୀତ ଗୁଡ଼ିକ ହିଁ ସେମାନେ ଅନୁରୋଧ କରିଥାନ୍ତି, ଭାଇ ଏଇ ଗୀତରେ ଆମର ଲେଖିବ।
ବିଜେଡିଠୁ ଆରମ୍ଭ କରି ବିଜେପି, କଂଗ୍ରେସ ଆଉ ଅନ୍ୟ ରାଜନୈତିକ ଦଳର ପ୍ରଚାରର ଗୀତ ଚାଲିଛି ରେକର୍ଡିଂ। ଯେଉଁ ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟ୍ ମିଳିଛି, ସେମାନଙ୍କ ପ୍ରଚାର ଗୀତ ରେକର୍ଡିଂ ଖୁବ୍ ଜୋରସୋରରେ ଚାଲିଛି। ତେବେ ଦେଖିବାକୁ ବାକି ରହିଲା କାହାର ପ୍ରଚାର ଗୀତ ନିର୍ବାଚନୀ ମୌସମକୁ କେତେ ଜମାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।